ବୁଝିଲେ ଟି? ଇଏ ବହୁତ ବଡ଼ ଜିନିଷ। ଅଏଲ୍ ଇଣ୍ଡିଆ ଏବଂ ଗେଲ୍ ଆଉ BPCL ସମସ୍ତେ ଚାରିଟା କମ୍ପାନୀ ମିଶିକିରି କରିଛନ୍ତି। ଏଇଟା 15 ଦିନ ଚାଲିବ। ଆପଣଙ୍କର ସେମାନଙ୍କର ପ୍ରୋଗ୍ରାମ ତ ସେମାନେ କରିବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କିଏ କରିବ? ଆମେ ଜନସାଧାରଣ। ତେଣୁ ଯେଉଁ ଛୁଆମାନେ ସ୍କୁଲରୁ ଆସିଥିଲେ, ସେମାନେ ତାଙ୍କ ଘରେ ଘରେ, ତାଙ୍କ ସାହି ପଡ଼ିଶାରେ, ତାଙ୍କ ଗାଁରେ ଏଗୁଡ଼ାକ ସବୁ ପ୍ରଚାର ପ୍ରସାର କରନ୍ତୁ। ଗ୍ୟାସ୍ କମ୍ ଜାଳିବା, ଗ୍ୟାସ୍କୁ ଯେତିକି ଆମର ଦରକାର ପ୍ରେସର କୁକର୍ ୟୁଜ୍ କରିବା, ମୋଟର ଗାଡ଼ି ଚଲାନ୍ତୁ ବା ବାଇକ୍ ଚଲାନ୍ତୁ, ତାକୁ ଯେତେ କମ୍ରେ ଚଲେଇବା, ଯେତେ ଦରକାର ପାଦରେ ଚାଲିକିରି ଯିବା ବହୁତ ଦୂର ପାଖ ବାଟକୁ। ସବୁଥିରେ ଗୋଟେ ଅଧ କିଲୋମିଟର ବାଟ ପାଇଁ ବାଇକ୍ ନେଇକିରି ଯିବାଟା ଠିକ୍ ନୁହଁ। ଟ୍ରାଫିକ୍ରେ ରୋକିକିଲା ବେଳେ ସେତେବେଳେ ଦେଖିବ, ଯଦି ଅଧ ମିନିଟ୍ରୁ ବେଶୀ ହେଉଛି, ତାହେଲେ ସେଠି ବନ୍ଦ କରିବା, ଷ୍ଟାର୍ଟ ବନ୍ଦ କରିବା ଦରକାର। କିନ୍ତୁ ସ୍ପିଡ଼ରେ ନ ଚଲେଇକି ଧୀରେ ଧୀରେ ଚଲେଇବା ଦରକାର। ତାହେଲେ ଗ୍ୟାସ୍ ଯଦି ବଞ୍ଚିବ, 85% ଟଙ୍କା ଆମ ଭାରତ ସରକାରଙ୍କର ଚାଲିଯାଉଛି ବିଦେଶକୁ କ୍ରୁଡ୍ ଅଏଲ୍ କିଣିବା ପାଇଁ। ତାହେଲେ କ୍ରୁଡ୍ ଅଏଲ୍ ଆଣିବା ଦ୍ୱାରା ଆମର ଯେଉଁ ପଇସା ଯାଉଛି, ସେଟା ବଞ୍ଚିବ ନା? ଆମେ ଧୀରେ ଧୀରେ ବ୍ୟାଟେରୀ ଗାଡ଼ି ଚଲେଇବାକୁ ଚେଷ୍ଟା କରିବା। ମୁଁ ସରକାରଙ୍କୁ କହିବି ଯେ 50% ଏବେ ଯେଉଁ ଦେଉଛନ୍ତି, 50%ରୁ ଅଧିକା ଏ ଯେଉଁ ବ୍ୟାଟେରୀ ଗାଡ଼ିରେ ଦିଅନ୍ତୁ, ତାହେଲେ ପିଲାମାନେ କିଣିବେ, ଗରିବ ଲୋକମାନେ। ପଇସାବାଲା ଲୋକକୁ ନ ଦିଅନ୍ତୁ। ତାହେଲେ 50%, 60% ଦେଲେ ସେମାନେ କିଣିପାରିବେ ଗାଡ଼ି। ତାହେଲେ ସେଥିରେ ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ। ଆଉ ତାହେଲେ ଇଲେକ୍ଟ୍ରିକ୍ ଦ୍ୱାରା ଗାଡ଼ି ଚାଲିଲେ ସେମାନେ ଆମର ସମ୍ପଦ ଯେଉଁ ମାନେ ସରିଯାଉଛି, ଯେଉଁ ଆପଣଙ୍କର ତେଲ ସରିଯାଉଛି ଭାରତବର୍ଷରେ, ଆମର ନିଜର ଯେଉଁ 15% ବି ଅଛି, ସେ ବି ସଂରକ୍ଷଣ ହେଇପାରିବ। ଜୟ ଜଗନ୍ନାଥ।